ଏବେ କ'ଣ କହୁଛ, ମଗେଇଦେବା? ଚାଲ। I ଏ ଫ୍ୟାନ୍ରେ ବହୁତ ସାରା ଜିନିଷ ଦେଖିବାକୁ ମିଳିଯାଉଛି। ମାନେ ଆଇସ୍ ବାର୍ ଦେଖିବାକୁ ମିଳିଯାଉଛି, ସାଇଡ଼୍ରେ ବଟନ୍ ଦେଖିବାକୁ ମିଳିଯାଉଛି, ଚାର୍ଜିଂ ଇଣ୍ଡିକେଟର କିମ୍ବା ବ୍ୟାଟେରୀ ଇଣ୍ଡିକେଟର କହି ନେଇପାରିବେ। ଚାର୍ଜିଂ ପୋର୍ଟ ଦିଆଯାଇଛି। ଏପଟ ସାଇଡ଼୍ରେ କିଛି ନାହିଁ। ଆଉ ଦୁଇଟା ଫ୍ୟାନ୍, ତା ସହିତ RGB light ଜଳିବ। ଏଇ ଦେଖ, ଏ ସାଇଡ଼୍ରେ ଯେଉଁ ବଟନ୍ ମିଳୁନି, ଇଏ ହେଉଛି ଫ୍ୟାନ୍ 2, ଫ୍ୟାନ୍ 1। ଆଉ ଏଇ ଯେଉଁ ବଟନ୍ଟି ଅଟୋମେଟିକ୍ ମାନେ 90 ଡିଗ୍ରୀ ସୁଇଙ୍ଗ କରିବ। ଏଇ ଦେଖ, ଏଇ ଯେଉଁ ଫ୍ୟାନ୍ରେ ତିନୋଟି ସ୍ପିଡ୍ ମୋଡ୍ ଦେଖିବାକୁ ମିଳିଯାଉଛି। ବହୁତ ହି ସ୍ପିଡ଼ରେ ଘୁରୁଛି। ଓ ଆପଣ ଏ ଫ୍ୟାନ୍କୁ ନିଜ ଅନୁସାରେ ଆଡ଼ଜଷ୍ଟ କରିନେଇପାରିବେ, ଉପରୁ ଦେଇପାରିବେ। ଆପଣ ଏହାର କଭରକୁ ଖୋଲିକି ସଫା ବି କରିନେଇପାରିବେ। ଦେଖ, ଆପଣ ଏ ଫ୍ୟାନ୍କୁ 3ରୁ 4 ଘଣ୍ଟା ମାନେ କମ୍ପାନୀ କ୍ଲେମ୍ କରୁଛି ୟୁଜ୍ କରିନେଇପାରିବେ। ତ ଯଦି ମାନେ ଯେଉଁ ତିନିଟା ସ୍ପିଡ୍ କଣ୍ଟ୍ରୋଲ ଦେଖିବାକୁ ମିଳିଯାଉଛି, ସେଇ ଅନୁସାରେ ଯଦି ବି ୟୁଜ୍ କରିବେ, ତାହେଲେ ଆହୁରି ମାନେ ବହୁତ ସମୟ ୟୁଜ୍ କରିନେଇପାରିବେ। ଦୂରରେ ରଖିକି ଆପଣ ଏହାକୁ ରିମୋଟ୍ ଦ୍ୱାରା କଣ୍ଟ୍ରୋଲ ବି କରିନେଇପାରିବେ। ଭଲ କରି ମାନେ କମେଣ୍ଟ କରିବେ ଫ୍ୟାନ୍ ବୋଲି, ଅଟୋମେଟିକ୍ ଏହାର ଲିଙ୍କ୍ ମାନେ ନିଜର DMକୁ ଚାଲିଯିବ।